ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫ୍ୟାମିଲି କିଚେନ୍କୁ। ଆଜି ମୁଁ ନେଇ ଆସିଛି ରଥଯାତ୍ରା ସ୍ପେଶିଆଲ ମଗଜ ଲଡ଼ୁ। ମଗଜ ଲଡ଼ୁ ହେଉଛି ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଏକ ସ୍ୱତନ୍ତ୍ର ଭୋଗ। ଆସନ୍ତୁ ଆମେ ପ୍ରସ୍ତୁତ କରିବା ଆଜିର ରେସିପି। ମଗଜ ଲଡ଼ୁ ପାଇଁ ଆବଶ୍ୟକ ସାମଗ୍ରୀ ନେଇଛି। ମୁଁ ଏଠି 300 ଗ୍ରାମର ଅଟା ନେଇଛି। ଆବଶ୍ୟକ ପରିମାଣରେ ମୁଁ ଏଠି ଚିନି ନେଇଛି। ଚିନିକୁ ମୁଁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯାହାକି ଦଳ ଦର ଖଦଡ଼ ହେଇଛି, ଯାହା ଏହା ଲଡ଼ୁରେ ପାଟିକୁ ଲାଗିବ। ଏଠି ମୁଁ ଦେଶୀ ଗାଈ ଘିଅ ନେଇଛି। ଅଟାର 3 ଭାଗରୁ ଗୋଟେ ଭାଗ ମୁଁ ଗାଈ ଘିଅ ନେଇଛି। ମୁଁ ଏଠି 300 ଗ୍ରାମର ଅଟା ନେଇଛି, ସେଥିପାଇଁ ମୁଁ ଏଠି 100 ଗ୍ରାମର ଗାଈ ଘିଅ ନେଇଛି। ଲଡ଼ୁ ବନେଇବା ପାଇଁ ଆପଣ ଦେଶୀ ଗାଈ ଘିଅ ନିଅନ୍ତୁ, ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ହେଇଥାଏ। ଏଥିରେ ମୁଁ କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିବି। ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡକୁ ଆପଣ ପୁରା ପ୍ଲେନ୍ କରିନେବେନି, ୟାକୁ କିଛି ଖଦଡ଼ ଅଂଶ ରଖିବେ, ଯାହାଦ୍ୱାରା ଲଡ଼ୁରେ ଖାଇଲା ବେଳେ ପାଟିକୁ ଲାଗିବ। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇ ଆସିଲାଣି। ଏଥିରେ ମୁଁ ରଖିଥିବା ଘିଅକୁ ଆଡ଼୍ କରୁଛି। ଆମର ଏଇ ଲଡ଼ୁ ପ୍ରସ୍ତୁତ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ସିମ୍ରେ ରଖିବା, ଯଦ୍ୱାରା କି ଆମେ ଏ ଘିଅ ଆଉ ଅଟାର ମିଶ୍ରଣକୁ ଆମେ ଭଲ ଭାବରେ ମିଶାଇ ପାରିବା। ଚାଲନ୍ତୁ, ଆମର ଏବେ ଘିଅ ଗରମ ହେଇ ଆସିଲାଣି। ଏଥିରେ ଆମେ ରଖିଥିବା ଅଟାକୁ ଆଡ଼୍ କରିବା। ଅଟାକୁ ଆମେ ଭଲ ଭାବରେ ଘିଅ ସହିତ କଣ୍ଟିନ୍ୟୁଅସଲି ଏରମ ଘାଣ୍ଟିବା, ଯଦ୍ୱାରା କି ଆମର ଅଟାଟି ତଳେ ଲାଗିବନି। ଘିଅ ସହିତ ଆମେ ଏହିପରି ଭଲ ଭାବରେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଘିଅ ସହିତ ଅଟାକୁ ଭଲ ଭାବରେ ଫେଣ୍ଟି ନେଉଛି। ଏହିପରି ଅଟାକୁ ଆପଣ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ଯଦ୍ୱାରା କି ଆମର ଅଟା ଗୁଡ଼ିକ ଖିଲା ଖିଲା ହେବ, ନହେଲେ ଏପରି ମେଣ୍ଡା ହେଇଯିବ, ଯାହାକି ଆମେ ଲଡ଼ୁ ପ୍ରସ୍ତୁତ କରିବାରେ ଆମକୁ ସୁବିଧା ହେବ ନାହିଁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, କମେଣ୍ଟରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହିପରି ଅଟାଟିକୁ ଆପଣମାନେ କଣ୍ଟିନ୍ୟୁଅସଲି ଘିଅରେ ମିଶାଇ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନଚେତ ଅଟାଟି ପ୍ୟାନ୍ରେ ଲାଗିଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ଅଟାଟିକୁ ଘିଅ ସହିତ ଭଲ ଭାବରେ ମିଶାଇ ନେଉଛି। ଆକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଅଟାଟି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଲଡ଼ୁଟି ଜଗନ୍ନାଥଙ୍କର ଅତି ପ୍ରିୟ ଲଡ଼ୁ ଅଟେ। ରଥଯାତ୍ରା ଆମର ପାଖେଇ ଆସିଲାଣି। ଆପଣ ଏଇ ଲଡ଼ୁଟି ପ୍ରସ୍ତୁତ କରିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ଦେଖନ୍ତୁ, ଆମର ଅଟାଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମର ମଗଜ ଲଡ଼ୁ ପାଇଁ ଅଟା ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଅଟାଟି ଦେଖ କେମିତି ଖିଲା ଖିଲା ହେଇଛି। ଦେଖନ୍ତୁ, ଆମର ଅଟାଟି ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମଗଜ ଲଡ଼ୁ ପାଇଁ ଆମର ଅଟା ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ରଖିଥିବା ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ଦେଇଦେବା। ଆକୁ ଆମେ ଅଟା ସହିତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଅଟା ସହିତ ଭଲ ଭାବରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ମିଶାଇ ନେଉଛି। ଏଥିରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ରଖିଥିବା ଆମେ ଚିନିକୁ ଆଡ଼୍ କରିବା। ମୁଁ ଚିନିକୁ ଏଠି ହାଲକା ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏହାଦ୍ୱାରା ଆମର ଲଡ଼ୁଟି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଚିନିଟି ମୋର ଖଦଡ଼ ଖଦଡ଼ ଅଛି। ଆପଣ ଏହିପରି ଭାବରେ ଚିନିକୁ ଖଦଡ଼ ଖଦଡ଼ କରିକି ଆଡ଼୍ କରିବେ, ଯଦ୍ୱାରା ଆମେ ଲଡ଼ୁଟି ଖାଇଲା ବେଳେ ଆମ ପାଟିକୁ ଖଦଡ଼ ଖଦଡ଼ ଲାଗିବ। ଚିନିଟିକୁ ଆମେ 2ରୁ 3 ମିନିଟ୍ ଅଟା ସହିତ ଆମେ ଭଲ ଭାବରେ ମିଶାଇ ନେବା। ଏହି ଗରମରେ ଆମର ଚିନିଟି ଅଟା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ଲଡ଼ୁ ପ୍ରସ୍ତୁତ ପାଇଁ ଅଟା ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଚିନି ଆଉ ଅଟା ଭଲ ଭାବରେ ଆମର ମିଶିଗଲାଣି। ଆମେ ଏଇ ଅଟାଟିକୁ କିଛି ସମୟ ଥଣ୍ଡା ପାଇଁ ଛାଡ଼ି ନେବା। ଆକୁ ଆମେ ହାଲକା ଗରମ ରଖିବା, ଯାହାଦ୍ୱାରା କି ଆମେ ଲଡ଼ୁ ପ୍ରସ୍ତୁତ ପାଇଁ ଆମକୁ ସୁବିଧା ହେବ। ଲଡ଼ୁ ପ୍ରସ୍ତୁତ ସମୟରେ ଆମେ ହାତରେ ଭଲ ଭାବରେ ଘିଅକୁ ଲଗାଇ ନେବା, ଯାହାଦ୍ୱାରା କି ହାତରେ ଅଟା ଆଉ ଚିନିର ମିଶ୍ରଣଟି ଜଡ଼ିବ ନାହିଁ, ଆମର ଭଲ ଭାବରେ ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହେଇପାରିବ। ଲଡ଼ୁଟି ପ୍ରସ୍ତୁତ ସମୟରେ ଆମେ ଲଡ଼ୁକୁ ଭଲ ଭାବରେ ଚାପି ଚାପି ପ୍ରସ୍ତୁତ କରିବା, ଯଦ୍ୱାରା କି ଲଡ଼ୁଟି ଖୋଲିବ ନାହିଁ, ଲଡ଼ୁଟି ଟାଇଟ୍ ହେଇକି ରହିବ। ଆପଣ ଚାହିଁଲେ ଲଡ଼ୁର ସେପ୍ ଛୋଟ ବଡ଼ କରିପାରିବେ। ମୁଁ ଏହିପରି ଲଡ଼ୁର ସେପ୍ ଟିକେ ବଡ଼ ସାଇଜ୍ ନେଇଛି। ଲଡ଼ୁଟି ପ୍ଲେଟ୍ରେ ରଖିଲା ବେଳେ ଧୀରେ କରି ରଖିବେ, କାହିଁକି ନା ଲଡ଼ୁଟି ବହୁତ ସଫ୍ଟ ହୋଇଥାଏ, ଏହା ଖୋଲିଯିବାର ସମ୍ଭାବନା ଥାଏ। ଏହିପରି ଭାବରେ ମୁଁ ସେମ୍ ପ୍ରୋସେସରେ ସବୁ ଲଡ଼ୁ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ମୋର ଏବେ ସବୁ ଲଡ଼ୁ ପ୍ରସ୍ତୁତ ହେଇ ଆସିଲାଣି। ଆପଣ ଚାହିଁଲେ ଏଇ ଲଡ଼ୁଟିକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଗୋଟେ କାଚ ଜାର୍ରେ। ଆପଣ ଯେତେବେଳେ ଚାହିଁଲେ ଏଇ ଲଡ଼ୁକୁ ଆପଣ ପୂଜାରେ ଲଗାଇ ପାରିବେ, ଛୋଟ ପିଲାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଲଡ଼ୁର ସେପ୍ ପୁରା ଏହିପରି ଭାବରେ ଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ସେପ୍ ଦେଇପାରିବେ। ଦେଖନ୍ତୁ, ଆମର ଲଡ଼ୁ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଆକୁ ଆମେ କିଛି ସମୟ ଖୋଲାରେ ରଖିଦେବା, ଯାହାଦ୍ୱାରା କି ଲଡ଼ୁ ଗୁଡ଼ିକ ଆମର ଟାଣ ହେଇଯିବ। ଦେଖନ୍ତୁ, ହାବା ଲାଗିଗଲା ପରେ ଲଡ଼ୁ ଗୁଡ଼ିକ ଆମର କିପରି ଟାଣ ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।